ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଶ୍ରୀରାମ, ଜୟ ସୀତାରାମ। ହେ ପ୍ରଭୁ ରାଜୀବ ଲୋଚନ ପତିତ ପାବନ, ଦୂରେ ଥାଇ ଦୂରେ ଥାଇ ଏ ଦାସର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ, ଦୂରେ ଥାଇ ଏ ଦାସର ପ୍ରଣାମ ଗ୍ରହଣ କରନ୍ତୁ। ଯାଇ ତେବେ ଗାୟନ କରିବି ମୋର ପ୍ରଭୁଙ୍କର ନାମ। ହଁ, ଗାୟନ କରିବି ମୁଁ ମୋର ପ୍ରଭୁଙ୍କର ନାମ। ଜୟ ଶ୍ରୀରାମ। ରାମ ଲକ୍ଷ୍ମଣ ପୂର୍ବଜନ ରଘୁବରಂ ସୀତାପତି ସୁନ୍ଦରಂ କାକୁସ୍ଥ କରୁଣାକର ଗୁଣନିଧି ବିପ୍ରପ୍ରିୟ ଧାର୍ମିକ ରାଜେନ୍ଦ୍ର ସତ୍ୟସନ୍ଧ ଦଶରଥ ତନୟಂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଲକಂ ରାଘବಂ ରାମ ନାରୀ ରାଘବಂ ରାମ ନାରୀ। ଜୟ ଜୟ ରାମ ଦୁର୍ବାଦଳ ବର୍ଣ୍ଣ କୋଟି ମାରୁଜିଣା ତନୁହି। କୋଦଣ୍ଡ ମନ୍ଥନ ଦୈତ୍ୟ ବିନାଶନ, କୋଦଣ୍ଡ ମନ୍ଥନ ଦୈତ୍ୟ ବିନାଶନ, ରାଜା ଦଶରଥ ସୁନୁହି ଚରିତ ସୁପବିତ୍ର, ଚରିତ ଚିନ୍ତନ୍ତି ସାଧୁ ସନ୍ଥ ହି, ଚରିତ ସୁପବିତ୍ର। ତୁମ ମହିମା ଗାଇ ବେଦ ବ୍ରହ୍ମା ଚତୁର୍ମୁଖୀ ତୋଷ। 15 ନୟନ ମଦିଷ୍ଟ ଈଶାନ, 15 ନୟନ ମଦିଷ୍ଟ ଈଶାନ, ପଞ୍ଚମୁଖୀ ତାରକ ରହି ମନ୍ତ୍ର ନିରନ୍ତେ ଧାଇ, ତୁମ ଆଦି ଅନ୍ତ ଜଣା ନାହିଁ, ମନ୍ତ୍ର ନିରନ୍ତେ ଧାଇ। ଅନନ୍ତ ତେ ଅନ୍ତ ନ ପାରିଲେ ସେ ତ ସହସ୍ର ଫଣାରେ ଗାଇ। ଶାରଦା ନାରଦ ହୁଅନ୍ତି ଆନନ୍ଦ, ଶାରଦା ନାରଦ ହୁଅନ୍ତି ଆନନ୍ଦ।
ପାବନ, ଦୂରେ ଥାଇ, ଦୂରେ ଥାଇ ଦାସର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ, ଦୂରେ ଥାଇ ଦାସର ପ୍ରଣାମ ଗ୍ରହଣ କରନ୍ତୁ। କ'ଣ କରିବି? ନ ଦେଖିଣ ପ୍ରଭୁଙ୍କର ଶ୍ରୀମୁଖ ମଣ୍ଡନ, ନ ଦେଖିଣ ପ୍ରଭୁଙ୍କର ଶ୍ରୀମୁଖ ମଣ୍ଡନ, ନିମିଷକ ଲାଗି ମୋତି, ନିମିଷକ ଲାଗି ମୋତି ଲକ୍ଷେ ଯୁଗ ପରି। ଶୟନେ ଭୋଜନେ କିବା ଜାଗରଣେ ପ୍ରଭୁଙ୍କର ରହିବାକୁ ଇଚ୍ଛା ତାଙ୍କରି ଅଯୋଧ୍ୟା ନଗରୀ, କିନ୍ତୁ ମାତା ଅଞ୍ଜନା, ମାତା ଅଞ୍ଜନା ଚାହାନ୍ତି ରହିବାକୁ ତାଙ୍କରି ନିକଟେ। ନା, ମାତାଙ୍କ ପାଖରେ କରିଣ ନିଷ୍ପତ୍ତି, ଚାଲିଯିବି ମୁହିଁ ପ୍ରଭୁଙ୍କର ଶ୍ରୀମୁଖ ମଣ୍ଡନେ। ହଁ ହଁ, ଚାଲିଯିବି ପ୍ରଭୁଙ୍କର ଶ୍ରୀମୁଖ ମଣ୍ଡନେ।
ନାଇଁ ମାରୁତି, ନାଇଁ।
ମାତା।
କଣ କହିଲୁ? କଣ କହିଲୁ ପୁତ୍ର?
ମାତା।
ଯିବୁ ଆଜି ସେ ରାମଙ୍କ ନିକଟେ?
ହଁ ମାତା।
ମାତା ତୋର ଝୁରୁଥିବ ଏଥେ ନାଇଁ?
କି କହୁଛ ମାତା?
ଆନନ୍ଦରେ ରହିବୁ ତୁ ଅଯୋଧ୍ୟା ଭୁବନେ? ନାଇଁ ମାରୁତି, ନାଇଁ।
ମାତା।
ଯୋଗ୍ୟ ପୁତ୍ର ତୁ ହିଁ ଏକା ମୋର। ଲଜ୍ଜା ନାହିଁ, ଲଜ୍ଜା ନାହିଁ ତତେ କହିବାକୁ ଏହି ବାକ୍ୟ ମୁଖେ?
ମାତା।
ରାମ ତୋର ପ୍ରଭୁ ଅଟେ, ହେଲେ ମାତା ନୁହେଁ କିଛି ନାହିଁ।
ମାତା।
ବୁଦ୍ଧିହୀନ ଯେଉଁ ରାମ ଭୋଗିଥିଲା ବନବାସ 14 ବରଷ।
ମାତା। ମା, ଧରୁଛି ଚରଣ ତବ, ଧରୁଛି ଚରଣ ତବ, ରାମଙ୍କର ନିନ୍ଦା ଗାନ ନ କର ଗୋ। ଆଉ ସହ୍ୟ କରିପାରୁନାହିଁ ମା, ସହ୍ୟ କରିପାରୁନାହିଁ ପ୍ରଭୁଙ୍କର ନିନ୍ଦା ବାଣୀ କର୍ଣ୍ଣେ। ଆରେ, ତ୍ରୈଲୋକ୍ୟ ଠାକୁର ପ୍ରଭୁ, ତ୍ରୈଲୋକ୍ୟ ଠାକୁର ପ୍ରଭୁ ଯେଉଁ ରାମଚନ୍ଦ୍ର, ତାଙ୍କର ନିନ୍ଦା ଗାନ, ତାଙ୍କର ନିନ୍ଦା ଗାନ ତୁମ୍ଭେ ଆଉ ନ କର ଗୋ ମାତ। ଆଉ ପ୍ରଭୁଙ୍କର ନିନ୍ଦାବାଣୀ ନ ଶୁଣାଅ ମତେ।
ନିର୍ବୋଧ ରାମ ବଡ଼ ହୋଇପାରେ ତୋହର ନିକଟେ, କିନ୍ତୁ ତୁଚ୍ଛ ମଣେ ମୁହିଁ ସେଇ ଶ୍ରୀରାମଙ୍କୁ।
ମା।
ଶୁଣିଛୁ, ଶୁଣିଛୁ ତ?
ମାତା।
ଯେଉଁ ରାମ ପିତୃସତ୍ୟ ଯାଇଥିଲା ବନେ, ଆଉ ସଙ୍ଗରେ ନେଇଥିଲା କୁଳବଧୂ ସୀତା, ତାଠାରୁ କି ବଳି ମୂର୍ଖ ଅଛି ଏ ଜଗତେ?
ଇ କହୁଛ ତୁମ୍ଭେ? ମାତା। ନାଇଁ ମାତା। ଓ, ଆତ୍ମହତ୍ୟା କରିବି ଜନନୀ, ଆତ୍ମହତ୍ୟା ମୁଁ କରିବି। ସହ୍ୟ କରିପାରୁନାହିଁ ମୁଁ ପ୍ରଭୁଙ୍କର ନିନ୍ଦା ବାଣୀ କର୍ଣ୍ଣେ। ଆରେ, ତ୍ରୈଲୋକ୍ୟ ଠାକୁର ପ୍ରଭୁ ଯେଉଁ ରଘୁନାଥ, ତାଙ୍କର ନିନ୍ଦା ଗାନ, ତାଙ୍କର ନିନ୍ଦା ଗାନ ତୁମ୍ଭେ ଆଉ ନ କର ଗୋ ମାତ।
ମାରୁତି।
ମା, ଆଉ ନିନ୍ଦା ଗାନ ତୁମ୍ଭେ ନ କର ଗୋ।
ଶୁଣ ହନୁମାନ, ତୋର ପ୍ରଭୁଙ୍କର କୀର୍ତ୍ତି।
ମା।
ତୋର ବଡ଼ ପ୍ରଭୁ ବୋଲି
ମାତା।
କହୁ ମୋ ଆଗର। ତୋର ବଡ଼ ପ୍ରଭୁ ବୋଲି କହୁ ମୋ ଆଗର।
ତୁମେ ବନ୍ଦ କର ମୋର ପ୍ରଭୁଙ୍କର ନିନ୍ଦା ବାଣୀ। ସହ୍ୟ କରିପାରୁନାହିଁ ମୁଁ, ସହ୍ୟ କରିପାରୁନାହିଁ ମୋର ପ୍ରଭୁଙ୍କର ନିନ୍ଦା ବାଣୀ କର୍ଣ୍ଣେ। ମାତା, ଏ ପୁତ୍ରକୁ ତୁମେ କ୍ଷମା କର ମା, ଏ ପୁତ୍ରକୁ ତୁମେ କ୍ଷମା କର।
ଗୋ ମାତା, ଧରୁଛି ତୋର ପୟର, ଗୋ ମାତା, ଧରୁଛି ତୋର ପୟର। ପ୍ରଭୁ ମୋ ଶ୍ରୀରାମ ମୋର ପଞ୍ଚ ପ୍ରାଣ, ପ୍ରଭୁ ମୋ ଶ୍ରୀରାମ ମୋର ପଞ୍ଚ ପ୍ରାଣ, ତାଙ୍କ ନିନ୍ଦା ତୁ ନା କର। ଗୋ ମାତା, ଧରୁଛି ତୋର ପୟର। ଶୁଣି ଧରା ତୋତା ହୁଏ ମୋ ଭ୍ରାତା, ଅସହ୍ୟ ତୋ କଟୁ ଗିରା।
ମୋ ପ୍ରଭୁଙ୍କର ନିନ୍ଦା ବାଣୀ
କରୁଛି ଗୁହାରି ଗଦାକୁ ପ୍ରହରି, କରୁଛି ଗୁହାରି ଗଦାକୁ ପ୍ରହରି, ଶିର କର ଦୁଇ ଫାଳ। ଗୋ ମାତା, ଧରୁଛି ତୋର ପୟର। ପ୍ରଭୁ ନିନ୍ଦା ବାଣୀ କର୍ଣ୍ଣେ ଶୁଣି ମୁହିଁ ନ ଯାଏ ଜୀବନ ମୋର ମା।
ବୀର ହନୁମାନ, ହେଲେ ମାତା ପୁତ୍ରଙ୍କର ମଧ୍ୟେ ଲାଗିଅଛି କେଉଁ ଯୁକ୍ତିର ତର୍କ?
ପ୍ରଣାମ ଦେବର୍ଷି।
କଲ୍ୟାଣ ହେଉ ବୀର। ମାତା ଅଞ୍ଜନା।
କଣ କହିବି ଦେବର୍ଷି?
ନାରାୟଣ।
କଣ କହିବି ମୁଁ? ହେ ପ୍ରଭୁଙ୍କ ପ୍ରତି ମାତା କରନ୍ତି କଟୁବାକ୍ୟ ପ୍ରୟୋଗ।
ମାରୁତି।
ତୁମେ କୁହ ଦେବର୍ଷି, କିପରି ସହ୍ୟ କରିବି ମୁଁ ପ୍ରଭୁଙ୍କର ନିନ୍ଦା ବାଣୀ କର୍ଣ୍ଣେ?
ନାରାୟଣ ନାରାୟଣ।
କୁହନ୍ତୁ ଦେବର୍ଷି।
ମାତା ଅଞ୍ଜନା, ଏ ମହାବୀର ହନୁମାନ ହେଉଛନ୍ତି ପ୍ରଭୁ ଶ୍ରୀରାମଙ୍କର ପରମ ଭକ୍ତ ମା।
ଦେବଶ୍ରୀ।
ହଁ ମାଗୋ, ଦୁଃଖ ଦିଅ ନାହିଁ, ଦୁଃଖ ଦିଅ ନାହିଁ ତୁମେ ଏହି ଭକ୍ତଙ୍କର ମନେ। ମାତା।
ଜାଣେ, ଜାଣେ ମୁହିଁ ରାମ ଅଟେ ହନୁମାନ ପ୍ରଭୁ। ଜାଣେ ମୁହିଁ ରାମ ଅଟେ ହନୁମାନ ପ୍ରଭୁ। ଜାଣେ ମୁହିଁ ରାମ ଅଟେ ହନୁମାନ ପ୍ରଭୁ। ମୋ ମତରେ ରାମ ଏକ ଚୋର ଖଣ୍ଟ ପୁରୁଷ। ବୁଦ୍ଧିହୀନ ଅଟେ ସେହି ଲମ୍ପଟ ପୁରୁଷ। କୁଳବଧୂ ସୀତାଙ୍କୁ କି ନିଅନ୍ତା ବନ,
ନାହିଁ ମାତା, ନାହିଁ।
ଚୋରି କରି ନିଅନ୍ତା କି ଲଙ୍କାର ରାବଣ।
ଦେବର୍ଷି,
ନିର୍ବୋଧ ମାନବ ଶୁଣି ନୁହେଁ କି ଶ୍ରୀରାମ। ମୁଁ ଯାଉଛି ମାରୁତି, ମନେ ରଖିଥିବୁ ଏହି ବାକ୍ୟ ମୋର।
ମାତା, ମାତା।
ମାତା, ମାତା।
ଅସହ୍ୟ, ଅସହ୍ୟ ଏ ମର୍ମ ଭେଦ ବାଣୀ।
ନାରାୟଣ ନାରାୟଣ।
ଶୁଣିକରି, ଶୁଣିକରି ଫାଟିଯାଏ ହୃଦୟ ମୋହର।
ମାରୁତି।
ତୀକ୍ଷ୍ଣ ମୁନ ବାଣ ବାକ୍ୟ, ତୀକ୍ଷ୍ଣ ମୁନ ବାଣ ବାକ୍ୟ ବାଜେ ହୃଦୟରେ।
ନାରାୟଣ ନାରାୟଣ।
ହୃଦୟ ମୋ, ହୃଦୟ ମୋ ହୁଅଇ ବିଚୀର୍ଣ୍ଣ।
ନାରାୟଣ ନାରାୟଣ। ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ତୁମେ ଭକ୍ତ ହନୁମାନ। ମାତାଙ୍କର କଟୁବାକ୍ୟ, ମାତାଙ୍କର କଟୁବାକ୍ୟ ତୁମେ ସହ୍ୟ କର ଅକୁଣ୍ଠ ଚିତ୍ତରେ। ହଁ ହଁ, ଅକୁଣ୍ଠ ଚିତ୍ତରେ।
କିନ୍ତୁ ଦେବର୍ଷି।
ମାରୁତି।
ମାତା ଠାରୁ ମୋ ନିକଟେ, ମାତା ଠାରୁ ମୋ ନିକଟେ ବଡ଼ ମୋର ପ୍ରଭୁ।
ଜାଣିଛି ମାରୁତି।
ତେଣୁ ସହ୍ୟ କରିପାରୁନାହିଁ, ତେଣୁ ସହ୍ୟ କରିପାରୁନାହିଁ ମୁଁ ପ୍ରଭୁଙ୍କର ନିନ୍ଦା ବାଣୀ କର୍ଣ୍ଣେ।
ନାରାୟଣ ନାରାୟଣ।
ଯଦି ଜନନୀ ବ୍ୟତୀତ ହୋଇଥାନ୍ତେ କେହି, ଆଉ ଶ୍ରୀମୁଖରୁ ଶୁଣିଥାନ୍ତେ ତାର ନିନ୍ଦା ବାଣୀ କର୍ଣ୍ଣେ, ମୁଁ ସତ କହୁଛି ଦେବର୍ଷି, ଦୁଇ ଫାଳ କରି, ଦୁଇ ଫାଳ କରି ଫିଙ୍ଗି ଦେଇଥାନ୍ତି ଅଥଳ ସାଗରେ।
ମାରୁତି।
କିନ୍ତୁ କିନ୍ତୁ ମାତା ମୋ ଅଞ୍ଜନା।
କିନ୍ତୁ? ନାରାୟଣ ନାରାୟଣ।
ସହ୍ୟ କରୁଅଛି, ସହ୍ୟ କରୁଅଛି ମୁହିଁ ପାଷାଣ ହୃଦୟ।
ନାରାୟଣ ନାରାୟଣ। ତୁମେ ଠିକ କହିଛ, ତୁମେ ଠିକ କହିଛ ବୀର ହନୁମାନ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। କିନ୍ତୁ ମାରୁତି, ଯାଇଛ ତୁମେ ଅଯୋଧ୍ୟା ନଗର, ଆଉ ଜାଣିଛ କି ତୁମେ ପ୍ରଭୁ ଶ୍ରୀରାମଙ୍କର କଥା?
ନାଇଁ ଦେବର୍ଷି, ନାଇଁ।
ମାରୁତି।
ବହୁ ଦିନୁ ଯାଇନାହିଁ, ବହୁ ଦିନୁ ଯାଇନାହିଁ ପ୍ରଭୁଙ୍କ ନିକଟେ।
ନାରାୟଣ।
ଆଉ ଦର୍ଶନ କରିନାହିଁ ପ୍ରଭୁଙ୍କର ଶ୍ରୀକମଳ ମୁହିଁ।
ମାରୁତି।
ତୁମେ ଜାଣିଛ ଦେବର୍ଷି?
ମାରୁତି।
କି ବିପଦ ପଡ଼ିଅଛି, କି ବିପଦ ପଡ଼ିଅଛି ଅଯୋଧ୍ୟା ରାଜ୍ୟରେ?
ତୁମେ ଶୁଣ ରେ ମାରୁତି।
କୁହନ୍ତୁ ଦେବର୍ଷି।
କହୁଅଛି ମୁହିଁ ସକଳ ବୃତ୍ତାନ୍ତ।
ତେବେ କୁହନ୍ତୁ ଦେବର୍ଷି।
ନାରାୟଣ ନାରାୟଣ। ଶୁଣ ରେ ମାରୁତି।